ସୋ ହାଇ ଗାଇଜ୍, ଆଜି ନୂଆ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ସର୍ଟ ଭିଡ଼ିଓ ହେବାକୁ ଯାଉଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଯେଉଁଟାକି ଓଡ଼ିଆ ନବବର୍ଷ। ତ ସେଥିପାଇଁ ଆମ ଘରେ ଆଜି ପଣାର ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଗୋଟେ ବେଲ ମାନେ ଭାଙ୍ଗି ପକାଇ ସାରିଛି, ମାନେ ପଣାରେ ପକାଇ ସାରିଛି। ଆଉ ଗୋଟେ ବେଲ ଭାଙ୍ଗିବା ଯାଉଛି, କାରଣ ଗୋଟେ ବେଲରେ ହେଲାନି। ସେଟା ଟିକେ ବଡ଼ ବେଲ ଥିଲା ଆଉ ତା'ର କଞ୍ଚା, ସେଟା ଟିକେ କଞ୍ଚା ଥିଲା, ତ ଏତେ ଭଲରେ ହେଲାନି। ତ ଆଉ ଗୋଟେ ବେଲ ଆଣିବାକୁ ପଡ଼ିଲା। ତ ବେଲ ଭାଙ୍ଗିଲା ବେଳେ ବହୁତ କଷ୍ଟ ହେଲା, ହେଲେ ବି ଭାଙ୍ଗିକି ମୁଁ ତାକୁ ପାଣିରେ ପକାଇଲି ଆଉ ତାକୁ ବଢ଼ିଆ ଗୋଟେ ପଣା ପ୍ରୋସେସ୍ରେ ତାକୁ ଆଜି କରିବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ମୁଁ ପଣା ବନାଉଛି। ଯଦି ଭଲ ଲାଗିଲା ଭିଡ଼ିଓ, ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୁଁ ବେଲ ଭାଙ୍ଗିବାରେ ଚାଲିଛି। ମୋ ହାତରେ ବି କେତେଥର ଛୁରୀ, ତ ଗାଇଜ୍, ମୋ ହାତରେ ବି କେତେ ଛୁରୀ ଭାଙ୍ଗି ଯାଇଛି, ବାଜି ଯାଇଛି। ତ ସେ ଫାଇନାଲି ମୁଁ ବେଲକୁ ଭାଙ୍ଗିଦେଲି ସାଇଜ୍ରେ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଭାଙ୍ଗିଛି, ସାଇଜ୍ ସାଇଜ୍ ଭାଙ୍ଗି ଦେଇଛି। ତ ଆଉ ପୁରା ବେଲଟା ଟିକେ ପାଚିଛି, ଅଳ୍ପ ଟିକେ, ଜଷ୍ଟ ସ୍ଲାଇଟଲି ଟିକେ ପାଚିନି, ନହେଲେ ଆଉ ସବୁ ପୁରା ଝାକାସ୍ ପାଚିଯାଇଛି। ତ ଦେଖିପାରୁଥିବେ ଆମ ଘରେ ପୁରା ସବୁ ଖୁସି। ବେଲ ପଣା ପୁରା ବୋବାଲ କରିବି ଆଜି, ମୁଁ ପୁରା ଘାଣ୍ଟି ଦେବି ଆଜି। ଦେଖିପାରୁଥିବେ ବେଲ ପୁରା ସାଇଜ୍ ରଖିଦେଇଛି, ଆଉ ଗୋଟେ ବେଲ ପକାଇ ଦେଇଛି ଭିତରେ ଭାଙ୍ଗିକି, ତାକୁ ସାଇଜ୍ କରି କାଟିକି। ତାପରେ ଏବେ କଦଳୀ, ନଡ଼ିଆ ଆଉ କ'ଣ କ'ଣ ସବୁ ଜିନିଷ ଯାହା ପକା ହେବ, ଆଣାହେବ, ସେଇଠି କାଟିକି ସବୁ ଚିନଚନା କରିଦେବି ଘାଣ୍ଟିକି ତା ଭିତରେ। ଆଉ ତ ଚାଲିଲା ଆମର ପ୍ରୋସେସ୍ ଚାଲିଛି। ଦେଖିପାରୁଥିବେ ମୋ ବେଲ ତା ଭିତରେ ମାନେ ବାହାର କରି ଦେଉଛି, ଆମ ଭଉଣୀ ତା ଭିତରେ ନେଇକି ବେଲକୁ ତା ଭିତରେ ମିକ୍ସ କରୁଛି। ଆଉ ମିକ୍ସ କଲା ପରେ ଯେଉଁ ବେଲର ଅଠା ଆଉ ତାର ଯେଉଁ ଟିକେ ବାହାରେ ଯେଉଁ ଖଦଡ଼ା ଜିନିଷ, ତାକୁ ସବୁ ବାହାର କରି ସିଏ ଗୋଟେ ଜାଗା ଗୋଟେ ଥାଳିରେ ରଖିଛି। ତ ସେଇ ପ୍ରୋସେସ୍ରେ ଆମେ ପୁରା ଆଜି ପୁରା ଘାଣ୍ଟି ଦେବା। ଆଉ ତ ଚାଲିଛି ଆମର ଘଣ୍ଟା ଘଣ୍ଟି। ବେଲ ଛଡ଼ଉଛି, ତା ସେ ତାର ଚାଲିଛି, ତାର କାମ ଚଲେଇଛି। ତାପରେ ଏବେ ଆସିଲା କଦଳୀ କାଟିବା କାମ। ଏବେ କଦଳୀ କାଟି, କଦଳୀକୁ ମୁଁ ସାଇଜ୍ କରି କାଟିକି ପକାଇଦେବା, କାରଣ କଦଳୀ ଟିକେ ସାଇଜ୍ କରି କାଟିଲେ, ମାନେ ଚକୁଟି ଦେଲେ ଭିତରେ ପଣା ଭିତରେ ତ ଭଲ ଲାଗିବନି ପାଟିରେ, ମାନେ ଭଲ ଲାଗିବନି, ଫ୍ଲେଭର୍ ଆସିବନି। ସେଥିପାଇଁ ତାକୁ ପିସ୍ ପିସ୍ କାଟିଦେଲେ ଗୋଟେ ଗୋଟେ ପିଇଲା ବେଳେ ଗୋଟେ ଗୋଟେ ବାଇଟ୍ ପାଟିରେ ଲାଗିବ ଆଉ ଚୋବେଇଲେ ପୁରା ମଜା ଲାଗିବ ପୁରା। ସେଥିପାଇଁ ମୁଁ ପୁରା କଦଳୀ ଆଉ ସେଉକୁ ସାଇଜ୍ କରି କାଟି ଦେଇଛି। ଆଉ ସେଉକୁ ପୁରା ଗୋଟେ ଜବରଦସ୍ତ ଷ୍ଟାଇଲ୍ରେ କାଟି ଦେଇକି ସେଥିରେ ପକାଇ ଦେଇଛି, ଯେଉଁଟାକି ପିସ୍ ପିସ୍ କରି କାଟି ଦେଇଛି। ସେଇଟା ଖାଇଲା ବେଳେ ପାଟିରେ ଟିକେ ବାଜିବ, ତାକୁ ଚୋବେଇଲେ ଆହୁରି ପୁରା ମଜା ହିଁ ମଜା ଲାଗିବ। ସେଥିପାଇଁ ତାକୁ ପୁରା ସାଇଜ୍ରେ ମୁଁ କାଟିକିନା ପୁରା ଜବରଦସ୍ତ ଘାଣ୍ଟିକି ପୁରା ଗୋଳେଇକି କରିଦେବା ଆଜି। ତ ସେଥିପାଇଁ ମୁଁ ପୁରା କାଟି ଦେଇଛି ସାଇଜ୍ରେ, ତାକୁ ପିସ୍ ପିସ୍ କରିଦେବା। ପିସ୍ ପିସ୍ କରିବାରେ ଲାଗିଛି ମୁଁ, ଆଉ ମୋ ଭଉଣୀ ସିଆଡ଼େ ତାକୁ ବେଲକୁ ପୁରା ଭଲରେ ମିକ୍ସ କରିବାରେ ଲାଗିଛି। ତ ସେଥିପାଇଁ ମୁଁ ପୁରା ମାନେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ବେଲର ପଣାଟା ହେଉଛି ଆଜି। ଆଉ ଆପଣ ପିଇଲେ ଥରେ ଯଦି ଚାଖିବେ, ତାପରେ କହିବେ ଯେ କେମିତି ଲାଗିଲା। ତ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ମୁଁ ପକାଇ ଦେଇଛି, ପକାଇକି ମୁଁ ପୁରା ବଢ଼ିଆ ସେ ମିକ୍ସ କରିଦେଲା ଭିତରେ। ତ ଏବେ ଆସିଲା ଅଙ୍ଗୁର ପକାଇବାର ବାରି। ତ ଅଙ୍ଗୁରକୁ ମୁଁ କାଟିଲି ଗୋଟାଟା ଗୋଟାଟା ପକାଇଲା ବେଳେ କାଳେ ତଣ୍ଟିରେ ଲାଗିଯିବ ପିଇଲା ବେଳେ, ସେଥିପାଇଁ ମୋ ଭଉଣୀ କହିଲା ତାକୁ କାଟିକି ପକା। ସେଥିପାଇଁ ମୁଁ କ'ଣ କରିବି ନା ତାକୁ ତା ଭିତରେ ହିଁ କାଟିଲି, ହେଲେ କଟିଲାନି। ତାପରେ ଗୋଟେ ଗୋଟେ ସେ ତାପରେ ରଖିଲି ଥାଳି ଉପରେ। ତାପରେ ତାକୁ ଜଷ୍ଟ କାଟିକି ପକାଉଥିଲି, କାଟିକି ପକେଇଲି, କାଟିକି ପକେଇଲି, କାଟିକି ପକେଇଲି, ପୁରା ଏମିତି କରିକିନା ସବୁ ପୁରା ଖଲାସ କରିଦେଲି। ତାପରେ କ'ଣ କରିବା ନା, ତାପରେ ଆମେ କ'ଣ କରିବା ନା, ବେଲଟା ସେ ପାଣିଟା ପୁରା ଭଲସେ ମିକ୍ସ କରିଦେବା ସେ ଅଙ୍ଗୁର ସହିତ। ତାପରେ ଆମେ ନଡ଼ିଆ ପକାଇବା। ନଡ଼ିଆ ପକାଇବାରେ ମୋ ଦିଦି ପୁରା ସାଇଜ୍ କରି କାଟିବା ଲାଗିଛି। ସେ ପୁରା ଜବରଦସ୍ତ ନଡ଼ିଆ କାଟେ। ଦେଖିପାରୁଥିବେ କେତେ ସାଇଜ୍ରେ ପୁରା ଷ୍ଟ୍ରଗଲ୍ କରି ଚାଲିଛି ନଡ଼ିଆ କାଟିବାରେ। ପୁରା ସାଇଜ୍ ସାଇଜ୍ କରି ପିସ୍ ପିସ୍ ବାହାର କରୁଛି। ତାକୁ ଆଉ ଥରେ ପୁଣି ଚୁନ ଚୁନ କରିକିନା ପକା ହେବ। ସେଥିପାଇଁ ନଡ଼ିଆ ଟିକେ ଯଦି ନଡ଼ିଆ ଆମେ କୋରିକି ପକାଇଦେବା ତ ସେତେ ଭଲ ଲାଗିବ, ମାନେ ଏତେ ଭଲ ଲାଗିବନି, ଫ୍ଲେଭର୍ ଆସିବନି। ସେଥିପାଇଁ ତାକୁ ପିସ୍ ପିସ୍ ପକାଇଲେ ପିଇପାରିବା ଆଉ ପାଟି ଗୋଟରେ ବାଜି ତାକୁ ଚୋବେଇ ପାରିବା, ତ ମସ୍ତ ଲାଗିବ, ପୁରା ବୋବାଲ ଲାଗିବ। ତ ଦେଖିପାରୁଥିବେ। ଆଉ ଫେରେ ଯଦି ଗୋଟା ଗୋଟା ଜିନିଷ ପକାଇଦେବା, ତା ପେଟରେ ବି ହଜମ ହେବନି ଏତେ ଜଲ୍ଦି। ସେଥିପାଇଁ ତାକୁ ଟିକେ ପିସ୍ ପିସ୍ କାଟିଦେଲେ ତାକୁ ଚୋବେଇ ଚୋବେଇ, ସେ ତାକୁ ଚୋବେଇ ଚୋବେଇ ପୁରା ବଢ଼ିଆ ସେ ତାକୁ ହଜମ କରିଦେବା। ହଜମ କରିସାରିଲା ପରେ ପେଟରେ ବି ହଜମ ହେଇଯିବ ଆଉ ବଢ଼ିଆ ଲାଗିବ। ସେଥିପାଇଁ ତାକୁ ପୁରା ସେ କାଟିକି ଚାଲିଛି, କାଟି ଚାଲିଛି, କାଟି ଚାଲିଛି, କାଟି ଚାଲିଛି। ଦେଖିପାରୁଥିବେ ଷ୍ଟ୍ରଗଲ୍ କରି ଚାଲିଛି କାଟିବାରେ। ଆଉ ଏପଟେ ଆମର ଖଇ ରେଡ଼ି ହେଇଗଲାଣି। ଖଇ ପକାଇଦେବା, ଯେଉଁଟାକି ମେନ୍ ଜିନିଷ ପଣାର। ତ ଖଇଟା ହେଉଛି ମେନ୍ ଜିନିଷ। ସେଥିପାଇଁ ତାକୁ ଗୋଟେ ବଢ଼ିଆ ଲେୟାର୍ ପକାଇ ଦେଇକି ତାକୁ ପୁରା ଘାଣ୍ଟି ଦେଲେ, ଖଇଟା ହେଉଛି ମେନ୍ ଜିନିଷ। ଯଦି ମାନେ ବେଲଟା ପଣାଟା ପତଳା ହେଇଯାଇଛି, ତା ଖଇଟା ପକାଇଦେଲେ ଟିକେ ମୋଟା ହେଇଯିବ ଆଉ ପିଇଲେ ଟିକେ ପାଟିକୁ ବଢ଼ିଆ ଲାଗିବ। ସେଥିପାଇଁ ଟିକେ ଖଇ ପକାଇ ତାକୁ ଟିକେ ଲେୟାର୍ କରିକିନା ଘାଣ୍ଟି ଦେବା ପୁରା, ଆଉ ପୁରା ରେଡ଼ି କରିଦେବା। ଆଉ ତ ସିଏ ତାର ଲାଗିଛି, ଖଇ ପକାଇ ଘାଣ୍ଟିକି ଲାଗିଛି, ଆଉ ମୁଁ ମୋର ଏଠି ଭିଡ଼ିଓ କରିବା ଲାଗିଛି। ଦେଖିପାରୁଥିବେ ମୁଁ ସେମାନଙ୍କୁ କ୍ୟାମେରା ଜଣକୁ ଲଗେଇ ଦେଇଛି, ମୁଁ ମୋର ଭିଡ଼ିଓ ବସିକି କରୁଛି। ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ପକାଉଛି। ତ ଖଇ ପକାଇକି ସେ ତାର ଗୋଳେଇ ଚାଲିଛି, ଗୋଳେଇ ଚାଲିଛି। ଦେଖିପାରୁଥିବେ ପୁରା ବଢ଼ିଆ ସେ ତାକୁ ମିକ୍ସ କରୁଛି ସେ ପାଣି ସହିତ। ମିକ୍ସ କଲା ପରେ ଏପଟେ ସେ ତାର ନଡ଼ିଆ କାଟିନି ପର୍ଯ୍ୟନ୍ତ। କ'ଣ କହିବି ପ୍ରଭୁ, 2 ବର୍ଷ ହେଲା ନଡ଼ିଆ କାଟି ପାରୁନି। ହେ ପ୍ରଭୁ, ହେ ରାମକୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ନଡ଼ିଆ କାଟା ଶିଖିଥା। ତ।
ଗାଇଜ୍, ସେତିକି ଭିତରେ ଆମେ ଟିକେ କ'ଣ କରିବା, ତାକୁ ଟିକେ ଛତୁଆ ପକାଇଦେବା। ସେ ନଡ଼ିଆ କାଟିବା ଭିତରେ ଆମେ ଟିକେ ଛତୁଆ ପକାଇ ଘାଣ୍ଟି ଦେବା। ଛତୁଆଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆହୁରି ମାନେ ଟେଷ୍ଟକୁ ବଢ଼ିଆ କରିଦେବ। ଯେଉଁ ପଣାଟା ଟିକେ ପତଳା ଥାଏ, ତାକୁ ଟିକେ ମୋଟା କରିବା ପାଇଁ ପକାଯାଏ ଏଇଟା, ଆହୁରି ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଛତୁଆ ଟିକେ ପକାଇ ତାକୁ ଟିକେ ଘାଣ୍ଟି ଦେଲି ଆଉ ପୁରା ଘାଣ୍ଟି ଦେବା ତାକୁ ଟିକେ ଭଲସେ। ତ ଟିକେ ମୋଟା ହେଇଗଲା, ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଖାଯାଉଛି। ତ ବୋବାଲ ପଣାଟା ହେଇଛି। ଆଉ ଏବେ ନଡ଼ିଆଟା ପକାଇଲେ ଆହୁରି ଭଲ ଲାଗିବ। ତ ଆହୁରି ବାକି ଜିନିଷ ବି ଅଛି ପକାଇବା ପାଇଁ। ଦେଖିପାରୁଥିବେ, ନଡ଼ିଆ କଟା ଚାଲିଛି ଏପଟେ, ସେ ପର୍ଯ୍ୟନ୍ତ କାଟି ପାରୁନି। ଆଉ କ'ଣ କହିବି ତାକୁ, ଛାଡ଼, ହଉ। ସୋ ଗାଇଜ୍, ଏପଟେ ଆମର ବାକି ଜିନିଷ ଗୁଡ଼ା ପକେଇକି ମିକ୍ସ କରିଦେବା। ତ ଫାଇନାଲି ନଡ଼ିଆ କଟା ସରିଲା ତାର 2 ବର୍ଷ, 5 6 ବର୍ଷ ପରେ। ତ ଏବେ ପକାଇବା କାଜୁ ବାଦାମ, ତାପରେ ନଡ଼ିଆ ପକେଇକି ପୁରା ଜବରଦସ୍ତ ଘାଣ୍ଟି ଦେବା। ଆଉ ତ ନଡ଼ିଆଟାକୁ ଟିକେ ଭଲରେ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଇକି ମିକ୍ସ କରିଦେବା। ତାପରେ ଯାଇକି ନଡ଼ିଆ, ଯେଉଁ ବାଦାମ ଆଉ କ'ଣ ହେଲା, କାଜୁ ପକେଇକି ତାକୁ ଟିକେ ମିକ୍ସ କରିଦେବା। ତ ଗାଇଜ୍, ଆମେ ଏଇଠି ପକେଇଲୁନୁ କ'ଣ ସେଇଟା, ଟୁଟି ଫ୍ରୁଟି। ତ ସେଇଟା ଭଲ ଲାଗିବନି, ସେ ପକେଇଲୁନି, ନହେଲେ ସେଇଟା ବି ପକେଇଥାନ୍ତୁ। ତ ଗାଇଜ୍, ଦେଖିପାରୁଥିବେ, ସେ ତାର ନଡ଼ିଆ ଯେଉଁ ବାଦାମ ଫାଦାମ କାଟିକି ରେଡ଼ି କରିସାରିଲାଣି। ଏବେ ତା ପକେଇବା ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ, ପୁରା ସିଏ ଜବରଦସ୍ତ ପକେଇ ଦେଇଛି ବାଦାମ ଆଉ ଆମର କାଜୁ। ଦେଖିପାରୁଥିବେ, ଆଉ ଟେଷ୍ଟି, ବହୁତ ଟେଷ୍ଟଟା ବୋବାଲ ଲାଗିବ। ପୁରା ଘାଣ୍ଟି ଦେଲା ପୁରା, ଆଉ ବୋପାଲୋ କି ଟେଷ୍ଟି! ମାନେ ଦେଖିବାକୁ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ପିଇଦେବି। ହେଲେ ପୂଜା ଗାଇଜ୍ ହେଇନି, ସେଥିପାଇଁ ଏବେ ପିଇପାରିବାନି। ଆଗେ ପୂଜା ହେବ, ତାପରେ ଟେଷ୍ଟ କରିବା। ତ ଗାଇଜ୍, ଦେଖନ୍ତୁ, ସେ ପୁରା ତାକୁ ଭଲସେ ପୁରା ଗୋଳେଇକି ଘାଣ୍ଟି ଦେଉଛି ପୁରା। ବାহ, ତୁ ଗୋଟେ ଗୁପଚୁପ୍ ବାଲା ହବୁ, ତୋର କି ପ୍ରୋସେସ୍, ମାନେ କି ତୋର କି ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି। ବାহ, ତୋର ଗୁପଚୁପ୍ ବାଲା ହେବା ଦରକାର। ତ ଗାଇଜ୍, ପଣା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଟିକେ ଭଗବାନ ପାଖରେ ପୂଜା କରିଦେବା, ଆମ ଠାକୁର ଘର ତ ସେଠି ପୂଜା କରିଦେବା। ପୂଜା କରିସାରିଲା ପରେ ଟେଷ୍ଟ କରିବା। ତ ଗାଇଜ୍, ଏବେ ରେଡ଼ି ହେଇଯାଇଛି ଟେଷ୍ଟ କରିବା ପାଇଁ। ବାহ, କି ଗାର୍ନିସିଂ ତୋର! ତୁ ଗୋଟେ କ'ଣ କହିବି, ଛାଡ଼। ଗାଇଜ୍, ଟେଷ୍ଟ କରିବା ଚାଲନ୍ତୁ, କେମିତି ଲାଗିଲା ଦେଖିବା। ଗାଇଜ୍, ଫାଷ୍ଟ ବାଇଟ୍ଟା ନେଲି, ଏତେ ବଢ଼ିଆ ଲାଗିଲା ମୁଁ କହିପାରିବିନି, ବହୁତ ଟେଷ୍ଟି ଲାଗିଲା। ସେକେଣ୍ଡ ବାଇଟ୍ଟା ତ ଆହୁରି ଭଲ ଲାଗିଲା, ଆଉ ଥାର୍ଡ଼ ବାଇଟ୍ଟା ମୁଁ କହିପାରିବିନି, ବହୁତ ଟେଷ୍ଟି। ମାନେ ଆଉ ଟେଷ୍ଟି ଉପରେ କ'ଣ ଅଛି ଜାଣିପାରୁନି। ଗାଇଜ୍, ଏତିକି ଲାଗିଲା ଭିଡ଼ିଓ। ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।